ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 25 ତାରିଖ, ଗୁରୁବାର, 2022 ମସିହା। ଆମେ ସମସ୍ତେ ସକାଳୁ ଉଠିବା ମାତ୍ରେ ଖବରକାଗଜ ଖୋଜିଥାଉ, କାରଣ ଖବରକାଗଜରେ ଆମେ ଜାଣିବାକୁ ପାଇଥାଉ ଦେଶ ବିଦେଶର ଖବର, ରାଜନୀତି ଠାରୁ ଅର୍ଥନୀତିର ଖବର, ମନୋରଞ୍ଜନ ଦୁନିଆ ଠାରୁ କ୍ରୀଡ଼ା ଦୁନିଆର ଖବର। ସେଇଥିପାଇଁ ଆମର ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମ। ଆସନ୍ତୁ, ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ତାର ଉପରେ ଏବେ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ସେଥିରେ ଯଦି ଦେଖିବା ବନ୍ୟା ସମ୍ପର୍କିତ ଖବର ହିଁ ରହିଛି। ବଢ଼ିଲା ଫାଟ ଚିନ୍ତା, 23 ବର୍ଷ ଧରି ହୋଇନି ସର୍ଭେ, ଏଭଳି ଏକ ଖବରଟି ରହିଛି। ଏବେ ବି ଲକ୍ଷାଧିକ ଜଳବନ୍ଦୀ, ଏ ଖବରଟି ମଧ୍ୟ ରହିଛି। ଏବଂ ଯଦି ଆମେ ଅନ୍ୟ ଖବର ଦେଖିବା, ତେବେ ଘୁଞ୍ଚିଲା ଯୁକ୍ତ 3 ନାମଲେଖା ଅବଧି, ସେପ୍ଟେମ୍ବର 7ରୁ ପ୍ରଥମ ପର୍ଯ୍ୟାୟ। ସେହିଭଳି ସାହିତ୍ୟ ଏକାଡେମୀ ବାଲ ଓ ଯୁବ ପୁରସ୍କାର ଘୋଷିତ, ନରେନ୍ଦ୍ର ଓ ଦିଲ୍ଲୀପ ମନୋନୀତ, ନରେନ୍ଦ୍ର ପ୍ରସାଦ ଦାସ ଓ ଦିଲ୍ଲୀପ ବେହେରା। ସେହିଭଳି ମୁଖ୍ୟ ସଚିବଙ୍କ କାର୍ଯ୍ୟକାଳ ଆଉ 6 ମାସ ବୃଦ୍ଧି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ କାର୍ଯ୍ୟକାଳ ରାଜ୍ୟ ସରକାର ଆଉ 6 ମାସ ବୃଦ୍ଧି କରିଛନ୍ତି। ଶ୍ରୀ ମହାପାତ୍ର 2023 ଫେବୃଆରୀ 28 ପର୍ଯ୍ୟନ୍ତ ଏହି ଦାୟିତ୍ୱରେ ରହିବେ। ଦେଶ ବିଦେଶ ପୃଷ୍ଠା ସମାଜର, ଆରଜେଡି ନେତାଙ୍କ ଘରେ ସିବିଆଇ ତଲାସି, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ରାଷ୍ଟ୍ରୀୟ ଜନତା ଦଳ ବା ଆରଜେଡିର କେତେକ ନେତାଙ୍କ ଘର ସହ 25ଟି ସ୍ଥାନରେ ବୁଧବାର ସିବିଆଇ ତରଫରୁ ତଲାସି କରାଯାଇଛି। ରେଳବାଇରେ ଚାକିରି ପାଇଁ ଜମି ପ୍ରଦାନ, ଲ୍ୟାଣ୍ଡ ଫର୍ ଜବ୍ ଦୁର୍ନୀତି ଅଭିଯୋଗରେ ସିବିଆଇ ତରଫରୁ ଏହି ତଲାସି କରାଯାଇଥିବା ଜଣାପଡ଼ିଛି। ଦିଲ୍ଲୀ, ଗୁଡ଼ଗାଁव, ପାଟନା, ମଧୁବନୀ, କଟିହାର ଆଦି ଅଞ୍ଚଳରେ ଏହି ତଲାସି କରାଯାଇଛି। ଇଏ ହେଲା ଆଜିର ସମାଜ। ଏବେ ଆସନ୍ତୁ ନଜର ପକାଇବା ଆମେ ସମ୍ବାଦ ଉପରେ। ସମ୍ବାଦର ଯାହା ରହିଛି ପ୍ରଥମ ପୃଷ୍ଠା ଯଦି ଦେଖିବା, ତେବେ ବଡ଼ ଖବର ହେଉଛି ହଇଜା ନେଲାଣି 40 ଜୀବନ, ଅବିଭକ୍ତ କୋରାପୁଟର 3 ଜିଲ୍ଲାକୁ ବ୍ୟାପୁଛି, ଏହି ଖବରଟି ରହିଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଭୟାବହ ପରିସ୍ଥିତି ସୃଷ୍ଟି କରିସାରିଲାଣି ମାରାତ୍ମକ ହଇଜା। ଦେଢ଼ ମାସ ମଧ୍ୟରେ 40 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଯଦି ଦେଶ ବିଦେଶ ପୃଷ୍ଠା ଦେଖିବା ସମ୍ବାଦର, ତେବେ ବିଧାୟକଙ୍କୁ 20 କୋଟି ଲେଖାଏଁ ଯଚା ଯାଉଛି, ଏ କଥା କହିଛି ଆପ୍ ବା ଆମ୍ ଆଦମୀ ପାର୍ଟି। ସ୍ୱତନ୍ତ୍ର ଅଧିବେଶନ ଡକାଇଲେ ସରକାର, ଆପ୍ ବିଧାୟକ ଦଳର ବୈଠକ ଆଜି। ଦୁର୍ନୀତି ପଦାକୁ ଆସିବା ପରେ ଆପ୍ ବିଚଳିତ, ବିଜେପି ତାର ପ୍ରତିକ୍ରିୟାରେ କହିଛି। ନୂଆଦିଲ୍ଲୀର ରାଜନୀତି ସମ୍ପର୍କିତ ଖବର, ଦିଲ୍ଲୀର ରାଜନୀତି ସମ୍ପର୍କିତ ଖବର। ସେହିଭଳି ଜମି ବଦଳରେ ଚାକିରି ଦୁର୍ନୀତି, ଆସ୍ଥା ଭୋଟ ପୂର୍ବରୁ ସିବିଆଇ ଚଢ଼ାଉ। ଆରଜେଡି ନେତାଙ୍କ 25ଟି ସ୍ଥାନରେ ଚଢ଼ାଉ ନେଇ ରାଜନୀତି ସରଗରମ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଗେହଲଟ ହୋଇପାରନ୍ତି କଂଗ୍ରେସର ପରବର୍ତ୍ତୀ ସଭାପତି। କଂଗ୍ରେସର ସଭାପତି ପଦ ପାଇଁ ଖୁବ୍ ଶୀଘ୍ର ନିର୍ବାଚନ ଅନୁଷ୍ଠିତ ହେବ। ଆସନ୍ତା 28 ତାରିଖରେ ସିଡବ୍ଲ୍ୟୁସି ବୈଠକରେ ଏ ସଂକ୍ରାନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପୁଣି କଂଗ୍ରେସ ସଭାପତି ହେବା ପାଇଁ ଅମଙ୍ଗ ହେଉଥିବାରୁ ଏବେ ପ୍ରଶ୍ନ ଉଠୁଛି, କଂଗ୍ରେସରେ ଗାନ୍ଧୀ ପରିବାରରୁ ନା ଜଣେ ଅଣ ଗାନ୍ଧୀ ସଭାପତି ନିର୍ବାଚିତ ହେବେ, ସେହି ସମ୍ପର୍କିତ ଖବରଟି ରହିଛି। ଗେହଲଟ ହୋଇପାରନ୍ତି କଂଗ୍ରେସର ପରବର୍ତ୍ତୀ ସଭାପତି। ସକାଳ ଖବରକାଗଜ ଉପରେ ଆସନ୍ତୁ ନଜର ପକାଇବା। ସକାଳ ଖବରକାଗଜରେ ଯାହା ରହିଛି ବଡ଼ ଖବର, ତାହା ହେଉଛି PFMS ବାହାନା, କେନ୍ଦ୍ର ଦେଉନି ମଧ୍ୟାହ୍ନ ଭୋଜନ ଅନୁଦାନ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ରାଜ୍ୟ ସରକାର ବହନ କରିବେ ସମସ୍ତ ବ୍ୟୟ, ବିଭିନ୍ନ ଆକାଉଣ୍ଟକୁ ଯିବ ପ୍ରାୟ 200 କୋଟି, ଆସନ୍ତା ସପ୍ତାହ ସୁଦ୍ଧା ମିଳିବ ବକେୟା ଅର୍ଥ। ସେହିଭଳି ଯଦି ଦେଖିବା, ମୁମ୍ବାଇ ମେଟ୍ରୋ ରେଲ୍ ନିଗମକୁ ସୁପ୍ରିମକୋର୍ଟଙ୍କର କଡ଼ା ବାଣୀ, ଗଛ କାଟିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଏଭଳି ଏକ ଖବରଟି ମଧ୍ୟ ରହିଛି। ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ ଆଉ 6 ମାସ ବୃଦ୍ଧି, ଏ ଖବରଟି ମଧ୍ୟ ରହିଛି। ସେହିଭଳି ବେପରୁଆ କେନ୍ଦ୍ରୀୟ ଜଳ ଆୟୋଗ, ସଙ୍କଟରେ ଓଡ଼ିଶା ସମେତ 18 ରାଜ୍ୟର 1500 ଡ୍ୟାମ୍, ଡ୍ୟାମ୍ ସୁରକ୍ଷା ଏବଂ ନିରୀକ୍ଷଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ଅଚଳ। 45 ଦିନ ହେଲା ସଂସ୍ଥାର ୱେବସାଇଟ୍ ଏବଂ ପୋର୍ଟାଲ ବନ୍ଦ। 5 ବର୍ଷରେ ବ୍ୟୟ ହୋଇଛି 2567 କୋଟି ଟଙ୍କା। ସକାଳର ଏବେ ଆସନ୍ତୁ ଆମେ ନଜର ପକାଇବା ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶ ପୃଷ୍ଠାରେ ଯଦି ଆମେ ନଜର ପକାଇବା, ତେବେ ଏକ ବଡ଼ ଖବର ରହିଛି, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହଯୋଗୀଙ୍କ ଘରେ ଇଡି ଚଢ଼ଉ, 2 AK-47 rifle, 60 cartridge ଜବତ। ଏହି ଖବରଟି ରହିଛି ବଡ଼ ଖବର ଭାବରେ। ଝାଡ଼ଖଣ୍ଡର ବହୁ ଚର୍ଚ୍ଚିତ 100 କୋଟି ଟଙ୍କାର ବେଆଇନ ଖଣି ଖନନ ଦୁର୍ନୀତିକୁ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ବୁଧବାର 17ଟି ଠିକଣା ଉପରେ ଚଢ଼ାଉ କରିଛି। ତେବେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଅତ୍ୟନ୍ତ ଘନିଷ୍ଠ ପ୍ରେମ ପ୍ରକାଶଙ୍କ ବାସଭବନରେ ଚଢ଼ାଉ କରାଯିବା ବେଳେ ତାଙ୍କ ଆଲମିରାରୁ 2ଟି AK-47 rifle ଏବଂ 60 କ୍ୟାଟ୍ରିଜ୍ ଜବତ ହେବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ସେହିଭଳି ବିଧାନସଭାରେ ନୀତିଶଙ୍କ ଶକ୍ତି ପରୀକ୍ଷା, ମହାମେଣ୍ଟ ସରକାରକୁ ବହୁମତ। ଏ ବିହାରର ଘଟଣା। ନୀତିଶ କୁମାରଙ୍କ ନେତୃତ୍ୱରେ ବିହାର ମହାମେଣ୍ଟ ସରକାର ବୁଧବାର ବିଧାନସଭାରେ ନିଜର ଶକ୍ତି ପ୍ରଦର୍ଶନ କରି ବିଜୟୀ ହୋଇଛି। 2 ସପ୍ତାହ ପୂର୍ବରୁ ବିଜେପି ସହ ମେଣ୍ଟ ଭାଙ୍ଗି ଆରଜେଡି, କଂଗ୍ରେସ ଓ ଅନ୍ୟାନ୍ୟ ଦଳ ସହ ମହାମେଣ୍ଟ କରି ସରକାର ଗଢ଼ିଥିବା ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିଧାନସଭାରେ ନିଜର ସଂଖ୍ୟାଗରିଷ୍ଠତା ପ୍ରମାଣ କରିଛନ୍ତି। ସକାଳର କ୍ରୀଡ଼ା ପୃଷ୍ଠା ଉପରେ ଏବେ ନଜର ପକାଇବା। ସେଥିରେ ରହିଛି ବଡ଼ ଖବର ଭାବେ ବାରବାଟୀରେ ଲିଜେଣ୍ଡସ୍ ଲିଗ୍। ସେପ୍ଟେମ୍ବର 27, 29, 30ରେ ବାରବାଟୀରେ ମ୍ୟାଚ୍। କାଉଣ୍ଟରରେ ଟିକେଟ୍ ବିକ୍ରି ପାଇଁ ଓସିଏର ପ୍ରସ୍ତାବ। ବାରବାଟୀରେ ଖେଳାଯିବ ମୋଟ 3ଟି ମ୍ୟାଚ୍। କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଲିଜେଣ୍ଡସ୍ ଲିଗ୍ କ୍ରିକେଟ୍। ଆସନ୍ତା ସେପ୍ଟେମ୍ବର 27, 29 ଓ 30ରେ ଲିଗ୍ର 3ଟି ମ୍ୟାଚ୍ ଐତିହାସିକ ବାରବାଟୀ ଷ୍ଟାଡିୟମରେ ଖେଳାଯିବାକୁ ସ୍ଥିର ହୋଇଛି। ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ପକ୍ଷରୁ ବୁଧବାର ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ପାଦକ ସଞ୍ଜୟ ବେହେରା ଓ ସିଇଓ ସୁବ୍ରତ କୁମାର ବେହେରା ଏହି ସୂଚନା ପ୍ରଦାନ କରିଛନ୍ତି। ଫଳରେ ବାରବାଟୀରେ ବିଶ୍ୱର ବହୁ କିମ୍ବଦନ୍ତୀ କ୍ରିକେଟରଙ୍କୁ ଏକା ସଙ୍ଗରେ ଦେଖିବାକୁ ମିଳିବ। ସେଭଳି ଆଉ ଏକ ଫଟୋ ରହିଛି। ଫଟୋର ଶୀର୍ଷକ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଅଲ୍ଟିମେଟ୍ ଖୋଖୋ ପ୍ରତିଯୋଗିତାରେ ଓଡ଼ିଶା ଜଗରନଟ୍ସ ଓ ଚେନ୍ନାଇ କ୍ୱିକ୍ ଗନ୍ସ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍କୁ ଟିଭିରେ ଉପଭୋଗ କରୁଛନ୍ତି। ଜଗରନଟ୍ସର ହ୍ୟାଟ୍ରିକ୍ ବିଜୟ। ଅଲ୍ଟିମେଟ୍ ଖୋଖୋ ଏଠାରେ ଚାଲିଥିବା, ପୁନେ ଏଠାରେ ଚାଲିଥିବା ଅଲ୍ଟିମେଟ୍ ଖୋଖୋ ଲିଗ୍ରେ ଓଡ଼ିଶା ଜଗରନଟ୍ସ ବୁଧବାର ଅନୁଷ୍ଠିତ ପ୍ରଥମ ମ୍ୟାଚ୍ରେ ଚେନ୍ନାଇ କ୍ୱିକ୍ ଗନ୍ସକୁ 10 ପଏଣ୍ଟରେ ପରାସ୍ତ କରିଛି। 51-41 ବ୍ୟବଧାନରେ ପରାସ୍ତ କରି ଓଡ଼ିଶା ଚେନ୍ନାଇର ବିଜୟ ଧାରାରେ ବ୍ରେକ୍ ଲଗାଇଛି। ଏବେ ଆସନ୍ତୁ ନଜର ପକାଇବା ଧରିତ୍ରୀ ଉପରେ। ଧରିତ୍ରୀର ପ୍ରଥମ ପୃଷ୍ଠା ଏକ ଫଟୋ ରହିଛି। ଫଟୋର ଶୀର୍ଷକ ରହିଛି, କଟକ ସହର ବିପର୍ଯ୍ୟସ୍ତ ରାସ୍ତାଘାଟକୁ ନେଇ ସୁଭାଷ ସଂଗଠନର କର୍ମକର୍ତ୍ତାମାନେ ରାସ୍ତାରେ ଗଡ଼ି ପ୍ରତିବାଦ କରୁଛନ୍ତି। ସେହିଭଳି ଆଉ ଏକ ଖବର ରହିଛି, କିଡନୀ ବିକିଦେଲେ ସ୍ୱାମୀ। ମାଲକାନଗିରି ଜିଲ୍ଲାର ଜଣେ ମହିଳାଙ୍କ କିଡନୀକୁ ତାଙ୍କ ସ୍ୱାମୀ ଛଳନା କରି ବିକ୍ରି ଦେଇଥିବା ଆଦର୍ଶ ଥାନାରେ ଅଭିଯୋଗ ହୋଇଛି। ଆଉ ଏକ ଖବର ମଧ୍ୟ ରହିଛି, ଡିସେମ୍ବର 27ରୁ ବରଗଡ଼ ଧନୁଯାତ୍ରା ମହୋତ୍ସବ, 2 ବର୍ଷ ପରେ କମ୍ପିବ ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଧରିତ୍ରୀର, ନିର୍ଣ୍ଣାୟକ ମୋଡ଼ରେ ଆଣବିକ ଚୁକ୍ତି, ଏହି ଶୀର୍ଷକ ଖବରଟି ପ୍ରକାଶ ପାଇଛି। ଆମେରିକା ଇରାନ ନିକଟତର, ଭାରତର ଲାଭ କ'ଣ, ଏ ଶୀର୍ଷକ ମଧ୍ୟ ରହିଛି। 2015 ଇରାନ ଆଣବିକ ଚୁକ୍ତିର ପୁନଃ ପ୍ରଚଳନ ପାଇଁ ତେହରାନ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବ ଉପରେ ଆଗକୁ ବଢ଼ିବା ନିମନ୍ତେ ଚଳିତ ସପ୍ତାହରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ନିଷ୍ପତ୍ତି ନେଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ପ୍ରମେୟ ଉପରେ। ପ୍ରମେୟର ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ସେହି ଖବରଟି ରହିଛି, ଚିକିତ୍ସାଳୟରେ ପତ୍ନୀଙ୍କ କିଡନୀ ବିକ୍ରି, ଫଟୋଟିଏ ରହିଛି। ଫଟୋର ଶୀର୍ଷକ ରହିଛି, ମାଲକାନଗିରି ଥାନାକୁ ପରିବାର ସହ ଅଭିଯୋଗ ପାଇଁ ଆସିଛନ୍ତି ପୀଡ଼ିତା ପତ୍ନୀ। ପତ୍ନୀଙ୍କୁ ବାପଘର ପଠାଇ ସ୍ୱାମୀ ଅନ୍ୟ ଜଣଙ୍କୁ ଧରି ଫେରାର। 4 ବର୍ଷ ପରେ ଘଟଣା ପଦାକୁ ଆସିଲା। ଭୁବନେଶ୍ୱରର ହସ୍ପିଟାଲରେ ହୋଇଥିଲା ଅସ୍ତ୍ରୋପଚାର। ଏବେ ଆସନ୍ତୁ ଦୁନିଆ ପୃଷ୍ଠା ଉପରେ ନଜର ପକାଇବା ପ୍ରମେୟର। ପ୍ରମେୟର ଦୁନିଆ ପୃଷ୍ଠାରେ ବିହାର ରାଜନୀତି ସମ୍ପର୍କିତ ଖବର। ପ୍ରଥମ ଖବର ରହିଛି, ଆସ୍ଥା ଜିଣିଲେ ନୀତିଶ ସରକାର, ସମର୍ଥନରେ ପଡ଼ିଲା 160 ଖଣ୍ଡ ଭୋଟ। ବିଜେପିର କକ୍ଷତ୍ୟାଗ, ବାଚସ୍ପତି ବିଜୟ ସିହ୍ନା ଇସ୍ତଫା। ବାଚସ୍ପତି ଇସ୍ତଫା ଦେଇଛନ୍ତି ବିଜୟ ସିହ୍ନା, ସେ ଖବରଟି ରହିଛି। ସେହିଭଳି ଗେହଲଟ ହୋଇପାରନ୍ତି କଂଗ୍ରେସ ଅଧ୍ୟକ୍ଷ, ଏ ସମ୍ପର୍କିତ ଖବରଟି ମଧ୍ୟ ରହିଛି। ସୋନାଲି ଫୋଗାଟ ମୃତ୍ୟୁ ମାମଲା, ସିବିଆଇ ତଦନ୍ତ ଦାବି କଲା ପରିବାର। ବିଜେପି ନେତ୍ରୀ ସୋନାଲି ଫୋଗଟଙ୍କ ମୃତ୍ୟୁ ମାମଲାରେ ନୂଆ ମୋଡ଼ ଆସିଛି। ତାଙ୍କ ପରିବାର ଲୋକମାନେ ଦାବି କରିଛନ୍ତି ଯେ ସୋନାଲିଙ୍କର ସ୍ୱାଭାବିକ ମୃତ୍ୟୁ ହୋଇନାହିଁ, ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରାଯାଇଛି। ଟିକଟକ୍ ଷ୍ଟାର ସୋନାଲିଙ୍କ ଭାଇ ରିଙ୍କୁ ଢାକା ବୁଧବାର ଏନେଇ ଗୋଆ ପୋଲିସରେ ବିଧିବଦ୍ଧ ଭାବେ ଅଭିଯୋଗ କରିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ। ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା, ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର 2021, ଦେବାଶିଷ ପାଇବେ ଜୀବନବ୍ୟାପୀ ସାଧନା ପୁରସ୍କାର। ଝିଲ୍ଲି ଶ୍ରୀୟଙ୍କା ଶ୍ରେଷ୍ଠ କ୍ରୀଡ଼ାବିତ୍, ବିଷ୍ଣୁପ୍ରସାଦ ଶ୍ରେଷ୍ଠ କୋଚ୍, ବେଣୁଧରଙ୍କୁ କ୍ରୀଡ଼ା ସାମ୍ବାଦିକ ପୁରସ୍କାର। ରାଜ୍ୟ ସରକାରଙ୍କ ଦ୍ୱାରା ଜାତୀୟ କ୍ରୀଡ଼ା ଦିବସରେ ପ୍ରଦାନ କରାଯାଇ ଆସୁଥିବା ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ତାଲିକା ଘୋଷଣା ହୋଇଛି। 2021 ବର୍ଷ ପାଇଁ ଜୀବନବ୍ୟାପୀ ସାଧନା ପୁରସ୍କାର ପାଇବେ ରାଜ୍ୟର ପ୍ରଥମ ଅନ୍ତର୍ଜାତୀୟ କ୍ରିକେଟର ଦେବାଶିଷ ମହାନ୍ତି। ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ବର୍ଷର ଶ୍ରେଷ୍ଠ କ୍ରୀଡ଼ା ପୁରସ୍କାର ଝିଲ୍ଲି ଦଳବେହେରା ଏବଂ ଶ୍ରୀୟଙ୍କା ଷଡ଼ଙ୍ଗୀଙ୍କୁ ପ୍ରଦାନ କରାଯିବ। ଶ୍ରେଷ୍ଠ କୋଚ୍ ପୁରସ୍କାର ବିଷ୍ଣୁପ୍ରସାଦ ମିଶ୍ର ଏବଂ କ୍ରୀଡ଼ା ସାମ୍ବାଦିକ ପୁରସ୍କାର ବେଣୁଧର ଦାସଙ୍କୁ ମିଳିବ। କ୍ରୀଡ଼ାର ପ୍ରଚାର ପ୍ରସାରରେ ପ୍ରମୁଖ ଭୂମିକା ନିର୍ବାହ କରୁଥିବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବା ଆର୍ଏସ୍ପି ଓ ସେଲ୍ ମଧ୍ୟ ପୁରସ୍କୃତ ହେବେ।
ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ପ୍ରମୁଖ ଖବର, କିଛି ମୁଖ୍ୟ ଖବର, ଯେଉଁ ସମ୍ପର୍କରେ ମୁଁ ଆଲୋଚନା କଲି, ଆପଣଙ୍କୁ ସୂଚନା ଦେଲି ଏବଂ ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଠାରେ ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।